ଧୀରେ ଧୀରେ ସମୁଦ୍ର ଆଁରେ ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ମିଶୁଥିବା ବେଳେ ଆଜି ପୁଣି ଥରେ ସମୁଦ୍ରର ଉଚ୍ଚ ଲହଡ଼ିରେ 6ରୁ ଉର୍ଦ୍ଧ୍ୱ ଘର ଧୋଇ ହୋଇଯାଇଛି। ସମ୍ପୂର୍ଣ୍ଣ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ବେଳେ ଆଉ ମାତ୍ର ଗୋଟିଏ ସାହି କୂଳ ଲଙ୍ଘିବା ପାଇଁ ବାକି ଅଛି। ଗ୍ରାମର ପ୍ରାୟତଃ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ବି କିଛି ପରିବାର ଏହି ପୋଡ଼ମପେଟାରେ ରହୁଛନ୍ତି। ତେବେ ସମୁଦ୍ରର ଏଭଳି କରାଳ ରୂପରେ ଗୋଟିଏ ପରେ ଗୋଟିଏ ଘର ଲୀନ ହେବାର ଦେଖି ସେମାନେ କୋକୁଆ ଭୟରେ ଥିବା ବେଳେ ନିକଟରେ ଥିବା କଣ୍ଟିଆଗଡ଼ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଛି। ଏମିତି ଯଦି କୂଳ ଲଙ୍ଘେ, ପୋଡ଼ମପେଟା ସହ କଣ୍ଟିଆଗଡ଼ ଏବଂ ଆଖପାଖର ଅନେକ ଗାଁ ସମୁଦ୍ର ଭିତରେ ଲୀନ ହୋଇଯିବ। ଏଣୁ ପ୍ରଶାସନ ଏପ୍ରତି ଦୃଷ୍ଟି ନେଇ କିଛି ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର। ଅପହରଣ ପରେ ହତ୍ୟା ଘଟଣାରେ 4 ଗିରଫ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ଗୋବିନ୍ଦପୁର ଗ୍ରାମରେ ଗତ 16 ଜୁଲାଇ ରାତ୍ର ସମୟରେ ଟୁଟୁ ନାହକଙ୍କୁ ପ୍ରଥମେ ଅପହରଣ ପରେ ପାଟପୁର ଝରଣା ଜଙ୍ଗଲକୁ ନେଇ ସଂଘବଦ୍ଧ ଭାବେ ଅତି ନିର୍ମମ ହତ୍ୟା କରି ମର ଶରୀରକୁ ପୋଡ଼ିଥିଲେ। ଏହି ଘଟଣାରେ କବିସୂର୍ଯ୍ୟନଗର ପୋଲିସ 294/22 ପ୍ରକାରେ 4 ଜଣଙ୍କୁ ଗିରଫ କରିଛି। ଘଟଣାରେ ବ୍ୟବହୃତ ଜାଇଲୋ ଗାଡ଼ି, ମୋବାଇଲ ଓ ମାରଣାସ୍ତ୍ର ଜବତ କରି ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଘଟଣାରେ ଗିରଫ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଗିରଫ 4 ଜଣଙ୍କ ମଧ୍ୟରେ ଗୌତମ ବୁଢ଼ା ଗୌଡ଼, ପ୍ରଶାନ୍ତ ପତି, ସୀମାଞ୍ଚଳ ସାହୁ, ଏଲ୍ ଶିବ ପାତ୍ର ରହିଛନ୍ତି। କବିସୂର୍ଯ୍ୟନଗର ଥାନାରେ ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକେ ଦଳେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେଉଁ ବର୍ତ୍ତମାନ ମର୍ଡ଼ର କେସ୍ଟି ହେଇଛି ଆମର କବିସୂର୍ଯ୍ୟନଗର ଥାନା case number 294 dated 16/7/2022, under section 302, 201, 34 IPC। ଏ ଯେଉଁ କେସ୍ ହେଇଛି, ଏ କେସ୍ରେ ଜଣେ ଶ୍ୱଶୁର ତାର ଜ୍ୱାଇଁର ବଡ଼ ଭାଇକି ହତ୍ୟା କରିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର 6 ଜଣ ଗିରଫ ହେଲେଣି। ଏଥିରେ ଗୋଟେ ଜାଇଲୋ ଗାଡ଼ି ଯେଉଁଟା ବ୍ୟବହାର କରିଥିଲେ, ସେଇଟା ବି ଜବତି ହେଇଛି। 2ଟା ଖଣ୍ଡା ବି ଜବତି ହେଇଛି। ଆଉ ଏଇଟା ଯେହେତୁ ପ୍ରଥମେ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ଆମକୁ ଟିକେ କଷ୍ଟ କରିବାକୁ ପଡ଼ିଲା କେସ୍ ଡିଟେକ୍ସନ୍ କରିବାକୁ। ଯାହା ହଉ, ବର୍ତ୍ତମାନ ସଫଳର ସହ ଆମେ 8 ଜଣ, 4, 6 ଜଣ ମୁଦଲା ଗିରଫ କରିସାରିଲୁଣି, ଆଉ 3 ଜଣ ବାକି ଅଛନ୍ତି। କେସ୍ର ରହସ୍ୟ ହେଉଛି, ଯୋଗେନ୍ଦ୍ର ଦଳେଇ ବୋଲି ଜଣେ ଲୋକ ତା ଝିଅ ସୁମିତ୍ରା ଦଳେଇକୁ ବାହା କରିଥିଲା କବିସୂର୍ଯ୍ୟନଗର ଏରିଆରେ ସୀମାଞ୍ଚଳ ସାହୁକୁ। ତାଙ୍କର ଗୋଟେ ଛୋଟ ଝିଅଟେ ବି ଜନ୍ମ ହେଇଥିଲା। ତାପରେ ସୁମିତ୍ରା ଦଳେଇ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ନାତୁଣୀ ବର୍ତ୍ତମାନ ଅଜା ପାଖରେ ଅଛି। ଯେହେତୁ ନାତୁଣୀଟି ଅଜା ପାଖରେ ଅଛି, ତାଙ୍କର କୂଳ ସମାଜ ଡିସାଇଡ଼୍ କଲେ ଯେ ଝିଅର ଭବିଷ୍ୟତ ପାଇଁ ତାକୁ 4 ଲକ୍ଷ ଟଙ୍କା ଦିଆଯାଉ। ସୀମାଞ୍ଚଳ 2.5 ଲକ୍ଷ ଟଙ୍କା ଅଲରେଡ଼ି ପେମେଣ୍ଟ କରିଦେଇଛି, ବାକି 1.5 ଲକ୍ଷ ପେମେଣ୍ଟ କରିବାକୁ ବାକି ଥିଲା। ଯେହେତୁ ଡିଲେ ହେଲା, ଏମାନେ ସନ୍ଦେହ କଲେ ଯେ ସୀମାଞ୍ଚଳର ଭାଇ ଟୁଟୁ ନାହକ, ଯିଏକି ଡିସିଜ୍ଡ, ସିଏ ଏଇ ଦବାରେ ହେଳା କରୁଛି। ତେଣୁ ସେମାନେ ଟୁଟୁ ନାୟକକୁ ଟାର୍ଗେଟ୍ କଲେ। ଆଉ ଦିନେ ହଠାତ୍ ଗୋଟେ ଜାଇଲୋ ଗାଡ଼ିରେ ଆସି ସେ ଟୁଟୁ ନାୟକକୁ କିଡ଼ନାପ୍ କରି ନେଇଗଲେ। ନେଇକିରି ପାଟପୁର ଗୋଟେ ଜଙ୍ଗଲ ଭିତରେ ତାକୁ ମର୍ଡ଼ର କରି ସେଇଠି ତାକୁ କିରୋସିନ ଢାଳି ପୋଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ଖବର ପାଇ ପୁଲିସ ପହଞ୍ଚିଲା, ଡେଡ଼୍ ବଡ଼ି ରିକଭରି ହେଲା। ଆଉ କାଳକ୍ରମେ ଯେଉଁ ମୁଦଲାମାନଙ୍କ ଖବର ବି ଜଣାପଡ଼ିଲା। ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା 6 ଜଣ ମୁଦଲା ଗିରଫ ହୋଇଛନ୍ତି, 3 ଜଣ ବାକି ଅଛନ୍ତି।
ସୂଚନା ଅନୁଯାୟୀ, ଟୁଟୁ ନାହକଙ୍କ ମୃତଦେହକୁ ପ୍ରଥମେ ପାଟପୁର ପୋଲିସ ଜଙ୍ଗଲ ମଧ୍ୟରୁ ଠାବ କରିଥିଲା। ଶବ ଚିହ୍ନଟ ହେବା ପରେ କବିସୂର୍ଯ୍ୟନଗରରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ମୃତକଙ୍କ ଶ୍ୱଶୁର ଯୋଗେନ୍ଦ୍ର ଦଳାଇ, ପ୍ରଭାକର ଦଳାଇକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ରବିବାର ଗିରଫ 4 ଜଣଙ୍କୁ ମିଶାଇ ମୋଟ 6 ଜଣ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏଥିରେ ଅନ୍ୟ ସଂଶ୍ଳିଷ୍ଟଙ୍କୁ ଖୋଜୁଛି ପୋଲିସ।
ହିଞ୍ଜିଳିକାଟୁ ମାଣିକନଗର ଛକ ନିକଟରେ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମାଣିକନଗର ଛକରେ ସନ୍ଧ୍ୟା 6 ଘଣ୍ଟା ସମୟରେ ଏକ ଦୁର୍ଘଟଣା ଘଟିଛି। ସିଲ୍କ ସିଟି ବସ୍ OD 02 AC 0920 ବସ୍ଟି ବ୍ରହ୍ମପୁରଠାରୁ ରାଉରକେଲା ଯିବା ସମୟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ହିଞ୍ଜିଳିକାଟୁର ଅତୁଲ କୁମାର ସ୍ୱାଇଁ, ପ୍ରଭୁଦତ୍ତ ପାତ୍ର, ସାଗର ପାଣିଗ୍ରାହୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତମାନଙ୍କୁ ଉପଖଣ୍ଡ ଚିକିତ୍ସାଳୟ ନିଆଯାଇଥିଲା। ଅତୁଲ କୁମାର ସ୍ୱାଇଁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଦୁର୍ଘଟଣାରେ ଏକ Hyundai Creta car MH 03 DG 5941 ଓ ଦୁଇଟି ବାଇକ୍ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଦଣ୍ଡମୁକ୍ତ ଅଞ୍ଚଳରେ କୋମଳମତୀ ଶିଶୁଙ୍କୁ ଅକଥନୀୟ ମାଡ଼। ମାଡ଼ ଏମିତି ହୋଇଛି ଯେ ଜଣେ 5 ବର୍ଷର ଶିଶୁର ପିଠି ବେତ ପାହାରରେ ଫାଟିଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଏ ବରିଡ଼ା ଗ୍ରାମର ଦଧିବାମନ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା ଶିଶୁ ଯିଏକି ଗୋପାଳ ମହାରଣା, ଯାହାର ବୟସ ମାତ୍ର 5 ବର୍ଷ, ତାଙ୍କୁ ସେ ସ୍କୁଲର ଶିକ୍ଷକ ଚିଚନ ପ୍ରଧାନ ନିଷ୍ଠୁର ଭାବରେ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଦଣ୍ଡମୁକ୍ତ ଅଞ୍ଚଳରେ ଏ କେଉଁ ପ୍ରକାର ବର୍ବରତା ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପିଲାଟିର ବର୍ତ୍ତମାନ ସ୍ୱାସ୍ଥ୍ୟ ଭଲ ନଥିବା ପିଲାଟିର ମା କହିଛନ୍ତି। ଏନେଇ ଶିକ୍ଷକଙ୍କ ମୋବାଇଲ ନମ୍ବରକୁ ଯୋଗାଯୋଗ କଲେ ସେ ବାରମ୍ବାର ସୁଇଚ୍ ଅଫ୍ କରିଦେଉଛନ୍ତି। ତେବେ ଘଟଣାକୁ ନେଇ ଦାୟିତ୍ୱରେ ଥିବା ବିଇଓ ମ୍ୟାଡାମ କହିଛନ୍ତି, ସେ ଖୁବ୍ ଶୀଘ୍ର ଏନେଇ ସ୍କୁଲରେ ପହଞ୍ଚି ତଦନ୍ତ କରି ରିପୋର୍ଟ ଦେବେ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉକ୍ତ ଶିକ୍ଷକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପିଲାଟିର ମା ଆକୁଳ ନିବେଦନ କରିଛନ୍ତି।
ଉର୍ମିଳା ମହାରଣା, ଶାଶୁଘର ଗାଁ ହେଉଛି ନିମିନା, ମୁଁ ଏଇଠି ରହୁଛି। ପୁଅକୁ ତାଙ୍କ କ୍ଲାସ୍ ଟିଚର ବାଡ଼େଇଛି, ଗୋଟେ ଗାର ପାଇଁ ଭୁଲ କରିଦେଇଛି କହିକି। କାଲିଠୁ ମୋ ପିଲା ଖାଇନି କି କିଛି ହେଇନି। ଏବେ ଯାଇ ମୋ ପିଲା ଥରିକିରି ଶୋଉଛି, ମତେ ଧରିକି ଶୋଉଛି। ମମି ଚିଚନ ଆଜ୍ଞା ମତେ ବାଡ଼ଉଛନ୍ତି କହିକିରି ମୁଁ ଧରିକିରି ମତେ କୋଡ଼ିକି ରହୁଛି। ସିଏ ନେଇଥିଲି ତାକୁ ଇଞ୍ଜେକ୍ସନ ପାଣି ସବୁ କରିକିରି ଆଣିଛି। ସେ ପିଲା ଧରିକିରି ମତେ କାଲି ରାତିରେ ଯାକ କୋଡ଼ିକି ରହୁଛି ଖାଲି। ଆହୁରି ମତେ ସେ ଗୋଟେ ଗାର ପାଇଁ, ସେ ଗାରଟା ହେଲେ ମୁଁ ତମେ ଦେଖେଇବି। ଏ ଗାର ପାଇଁ ମୋ ପିଲାକୁ ବାଡ଼ା ହେଇଛି, ଏ ଗାର ପାଇଁ। ଆହୁରି ମତେ ସେ ସାର୍ କହୁଛି, ତମ ପୁଅ ହାତରେ ପଠଉଛି, ଏ ନମ୍ବରଟାରେ ଫୋନ କର, ମତେ ଫୋନ କଲେ ମୁଁ କଥା ହେବି ତମ ମମି ସାଙ୍ଗରେ। ବେଲେ ଆଉ ଆର ଉଦ୍ଦେଶ୍ୟ କଣ? ସେ ମାଷ୍ଟର ନା ଆଉ କଣ, ଯୋଉ ପିଲାକୁ 5 ବର୍ଷର ପିଲାକୁ ଏମିତି ବାଡେଇଛି ତମ ଶ୍ରେଣୀରେ? ସେ ସାର୍ ସାଙ୍ଗରେ ମୁଁ କଥା ହେଲି, ରିପ୍ଲେ ମତେ ଆନ୍ସର ଆଇନି କି ମୋ ସାଙ୍ଗରେ ଆହୁରି କଥା ହେଇନି।
ସୁଦୂର ଦୁବାଇ ସହରରେ ପିଲାଟିର ବାପା କାମ କରିବା ପାଇଁ ଯାଇଛନ୍ତି। ତେବେ ପିଲାଟିର ଏଭଳି ଖବର ପାଇ ବାପା ଭାଙ୍ଗି ପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶିକ୍ଷକଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛି ଶିକ୍ଷା ବିଭାଗ।
ନୀଳମାଧବ ପ୍ରଧାନ। ପିଲାଟିର ବାପା ମୋତେ ଗତକାଲି 1:37ରେ ଫୋନ୍ କରିଥିଲେ, ମେସେଜ୍ କରିଥିଲେ ହ୍ୱାଟ୍ସଆପ୍ରେ ଯେ ତାଙ୍କ ଛୁଆକୁ ଆମର ଜଣେ ଶିକ୍ଷକ ମାଡ଼ ମାରିଛନ୍ତି ବୋଲି। ସେଠି ମୁଁ ଶୁଣିଲା ପରେ ମୁଁ ଦୁଃଖ ପ୍ରକାଶ କଲି, ତାଙ୍କୁ ମଧ୍ୟ ସାନ୍ତ୍ୱନା ଦେଲି ଯେ ଆପଣଙ୍କ ପ୍ରତି ଯାହା ବି ଅନ୍ୟାୟ ହେଇଛି ଆପଣଙ୍କ ଛୁଆ ପ୍ରତି, ସେଥିପ୍ରତି ଆମେ ଗଭୀର ଭାବେ ଆଲୋକପାତ କରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ମଧ୍ୟ ଆମେ ତାକୁ ପ୍ରତିଶ୍ରୁତି ଦେଇଥିଲୁ ମଧ୍ୟ। ଏ ବାବଦରେ ମୁଁ ହେଡ଼୍ ସାର୍ଙ୍କ ସହିତ ମଧ୍ୟ କଥା ହେଇଥିଲି। ସେ ମଧ୍ୟ ମୋତେ କହିଥିଲେ ଯେ ଆମେ ସ୍କୁଲ ଖୋଲିଲା ପରେ ଗୋଟେ ମିଟିଂ ଡାକିବା, ମିଟିଂ ଡାକି ଏ ବିଷୟରେ ଟିକେ ଆଲୋଚନା କରିବା ବୋଲି।
ରାଜେନ୍ଦ୍ର କୁମାର ସାହୁ। ନାଇଁ, ଘଟଣା ତ ଘଟିଛି, ଯାହା ଆପଣମାନେ ଦେଖିଲେ ସେଇଟା ସତ୍ୟ ଘଟଣା। କିନ୍ତୁ ଆମେ ତାକୁ ଗାଁ ଭିତରେ ଗୋଟେ ସମାଧାନ କରିଦେଇଛୁ, ଆଉ ଆଗକୁ ସେମିତି ହେବନି ବୋଲି ହେଲେ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ସାର୍, ସରକାରଙ୍କ ତ ସେମିତି ନିୟମ ନାହିଁ ଯେ ସ୍କୁଲରେ ଦଣ୍ଡବିଧାନ ପାଇଁ ବୋଲି। ଯେହେତୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି, ସିଏ ଜାଣିଶୁଣି ଏମିତି ଘଟଣା ଘଟାଇ ନାହାନ୍ତି। ଗୋଟେ ଇନସିଡେଣ୍ଟ ହେଇଛି, କିନ୍ତୁ ଆମେ ଆପୋଷ ବୁଝାମଣା ଦ୍ୱାରା। ନାଇଁ, ସେଇଟା ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ଭୁଲ। ସେ ଛୋଟ ପିଲା ଯେହେତୁ ଗୋଟେ 5 ବର୍ଷ ପ୍ରଥମ ଶ୍ରେଣୀ ପଢ଼ୁଛି, ତାକୁ ମାଡ଼ ମାରିବାଟା ଠିକ୍ ନୁହଁ। କିନ୍ତୁ ଯାହାହେଲେ ମଧ୍ୟ ସିଏ ତ କ୍ଷମା ପ୍ରାର୍ଥନା କଲେଣି ଯେ ଗୋଟେ ଏମିତି ଭୁଲବଶତଃ ହେଇଯାଇଛି, ଆଗାମୀ ଦିନରେ କୌଣସି ପିଲାକୁ ଏ ପ୍ରକାର ଦଣ୍ଡବିଧାନ କରାଯିବ ନାହିଁ।